ଅଗ୍ରଣୀ ବୃଦ୍ଧାଶ୍ରମ ଆଶା କିରଣ ହୋମ୍ ତରଫରୁ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରତିଭାମାନଙ୍କୁ ଆଜି ଆଶା କିରଣ ପ୍ରତିଭା ସମ୍ମାନ 2023 ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରମୁଖ ସମାଜସେବା କରିଥିବା ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ ସମ୍ମାନିତ କରାଯାଇଛି।
ଧନ୍ୟବାଦ।
ସଭାପତି ଅଧ୍ୟାପକ ପ୍ରେମାନନ୍ଦ ମହାରଣାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌରାଧ୍ୟକ୍ଷ ଅନନ୍ତ ବେହେରା, ମୁଖ୍ୟ ବକ୍ତା ଭାବରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡର ପୂର୍ବତନ ସଦସ୍ୟା ଜୟଶ୍ରୀ ମହାପାତ୍ର, ଅତିଥି ଭାବରେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ମହାନ୍ତି ଯୋଗ ଦେଇଥିଲେ।
ଜୟଶ୍ରୀ ମହାପାତ୍ର। ସେମାନଙ୍କ ନିକଟକୁ ଆସିବେ ସ୍ନେହର ଗଙ୍ଗା
ସେପରି Jatani municipality, Rotary Club, Press Club, Prajapati Brahmakumari ସହିତ ବିଭିନ୍ନ ଅନୁଷ୍ଠାନରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ।
ତାଙ୍କ
ଏ ଅନୁଷ୍ଠାନ ନିକଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସମାଜସେବୀ, ସମାଜର ବିଭିନ୍ନ ବର୍ଗରେ କାମ କରୁଥିବା ଅଧ୍ୟାପକ, ଶିକ୍ଷକ, ସାମ୍ବାଦିକ, ସମାଜସେବୀଙ୍କୁ ସମ୍ବର୍ଦ୍ଧିତ କରିଥାଏ। ଆଶା କରୁଛି ଅନୁଷ୍ଠାନ ସମାଜ ସେବାରେ ନିଜର କର୍ମତତ୍ପରତା ଏବଂ ଅଙ୍ଗୀକାରବଦ୍ଧକୁ ସାକାର କରିବ।
77ତମ ସ୍ୱାଧୀନତା ଦିବସ ଅବସରରେ ଏଠି ଗୋଟେ ମହାସମାରୋହରେ ଗୋଟେ ପାଳନ କରୁଛନ୍ତି। ତାଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଜଟଣୀ ପୌର ପରିଷଦ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେବ। ଯେହେତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ କ'ଣ କହିବି, ସମାଜସେବୀ ସଂଗଠନ। ଏ ସଂଗଠନରେ ଆମେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଭବିଷ୍ୟତରେ ଏହାର ବିକାଶ ଘଟିବ।